ହ୍ୟାଲୋ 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 ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video.
ବିଲୁଆ ନନା ବାହା ହଉଛି।
ବାପା କଣ ବାରି ପଇସା ଲାଗି ନା ପଇସା ବାହାର କର।
तू समझा? हाँ। नहीं, तू समझा नहीं।
କଖାରୁ ଡଙ୍କ ମେନ୍ ଜିନିଷ।
क्या क्या बोला तूने? क्या क्या बोला तूने?
रुको जरा, सबर करो।
ତ ଆପଣମାନେ ତ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ସକାଳୁ ରୋଷେଇଟା ମୋର କେତେ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ଅଛି ସକାଳୁ। ତ ଭାତ ବସେଇ ନେଇଛି ମୁଁ, ଡାଲିକୁ ସିଟି ମାରିକି ଥୋଇ ଦେଇଛି, ଖାଲି ଛୁଙ୍କ ହବ। ଏପଟେ ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣ, ସାରୁ ତରକାରୀ ହବ। ତ ସେଥିପାଇଁ ସବୁ କାଟିକି ମୁଁ ରେଡ଼ି କରିଦେଇଛି ଆଉ ମସଲା ବି ବାଟିକି ରେଡ଼ି କରିଦେଇଛି। ଡାଲି ଛୁଙ୍କ କରିସାରିଲା ପରେ ମୁଁ ଫାଷ୍ଟ ବଡ଼ି ଭାଜି ନେଇଥିଲି, ତାପରେ ମସଲା କଷିକି କିଛି ସମୟ ଭିତରେ ତରକାରୀ ହେଇଯାଇଥିଲା। ଦେନ୍ ଦୁଇଟା ପୋଟଳ ମୁଁ ଏମିତି ବଡ଼ ବଡ଼ କାଟିକି ଭାଜିଥିଲି। ତ ସବୁ ରୋଷେଇ ସରିଗଲା ପରେ ହଜବେଣ୍ଡ ତାଙ୍କର ଶାନ୍ତିରେ ଖାଇକି ବାହାରି ପଡ଼ିଲେ ଅଫିସ୍।
ବଡ଼ି, ସଜନା, ଆଳୁ, ବାଇଗଣ ସବୁ ବେସର ତରକାରୀ। ଏଠି ଅଛି ପାମ୍ପଡ଼, ଆଉ ଏଠି ଅଛି ଭଜା, ସଜନା ଆଳୁ, ଜହ୍ନି।
ଖାଇସାରିବା ପରେ ଚାଲିଲା ଲୋ ବୋପା ମେକଅପ୍। ମାନେ ଏଇ ରୋଷେଇ କାମ ସାରିକି ଆସିଲା ବେଳକୁ ଟାଇମ୍ ଅଲରେଡ଼ି 10ଟା ହେଇଗଲାଣି। ଗୁଗୁଲ, ତୁମ ଗାଡ଼ି କ'ଣ ଆଜି ଆସିବନି? ଯା ପଳା ତଳକୁ ଯା, ଟାଇମ୍ ହେଲାଣି। କାମ ସରିଗଲା, ବହୁତ ଥକା ଲାଗୁଛି। ଆଉ ନିଜେ ଗାଧେଇକି ଏବେ ମୁଁ ମେଡ଼ିସିନ ଖାଇଲି। ଆଜି ମେଡ଼ିସିନ ଖାଇବା ମନ ନଥିଲା। ଏଇ ମେଡ଼ିସିନ ତ ଖାଇଲେ ଘଣ୍ଟାଟେ ବସିବ, କାହିଁକିନା ଥାଇରଏଡ଼ ମେଡ଼ିସିନ ଖାଇଲେ ଘଣ୍ଟାଟେ ପର୍ଯ୍ୟନ୍ତ ପାଣି ବି ପିଇପାରିବନି। ଆଉ ଏତିକି ପାଣି ପିଇବା ନାଇଁ, ପାଣି ପିଇପାରିବ, ଖାଦ୍ୟ ଖାଇପାରିବନି କିଛି।
तू समझा? हाँ। नहीं, तू समझा नहीं।
ତ ଚାଲ, ଏବେ ମୁଁ ମେଡ଼ିସିନ ଖାଇଲି, ଆଉ ଟିକେ ଗଲେ ଫ୍ରେଶ୍ ହେବା।
ठीक है।
A few moments later.
ତ ଏବେ ମୁଁ ଫ୍ରେଶ୍ ହେଇକି ପୂଜା ସାରିକି ପଳେଇ ଆସିଛି। ଆଉ ଦେଖନ୍ତୁ, ବ୍ରେକଫାଷ୍ଟରେ ମୋର ଆଜି ରୁଟି କ୍ଷୀର।
ସଜନା ଛୁଇଁ ଆଳୁ ବଡ଼ି ତରକାରୀ ତ ହେଇଛି, ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି। ତାକୁ ତ ରୁଟି ସାଙ୍ଗରେ ଆଉ ଖାଇ ହେବନି। ପୋଟଳ ବି ଅଳ୍ପ ଭାଜିଥିଲି ତରତରରେ, କାହିଁକିନା ଇଏ ଯିବାକୁ ଲେଟ୍ ହେଉଛି। ତରତର ଅଳ୍ପ ଭାଜିଥିଲି। ପୋଟଳ ଭଜା ବି ନାହିଁ ମୋ ପାଇଁ, ତାଙ୍କୁ ଦେଇଦେଇଥିଲି ଅଳ୍ପ ଭାଜିକି ତାଙ୍କ ପାଇଁ ଦେଇଦେଇଥିଲି, ପୁଅକୁ ଆଙ୍କୁ ଦେଇଦେଇଥିଲି। ଏବେ ମୁଁ ରୁଟି କ୍ଷୀର ଖାଉଛି। ଦେଖିବା ଲଞ୍ଚରେ ତରକାରୀ ଅଛି, ଛୁଇଁ ଆଳୁ ତରକାରୀ ଯେଉଁ ଅଛି, ଆଉ କ'ଣ ଟିକେ କରିବା ଦେଖିବା। ଇଚ୍ଛା ହେଲେ କରିବି, ନହେଲେ ନାହିଁ।
क्या क्या बोला तूने?
ନା, ସକାଳ ଟାଇମ୍ଟା ବାପକୁ ବାହାରିଗଲା ପରେ ମୋ ଖାଇବା ମୋତେ କିଛି ମ୍ୟାଟର୍ କରେନି। ମୁଁ ଯାହା ଥିବ ଖାଇଦେବି, କିନ୍ତୁ ଶୋଇବା ମୋର ଦରକାର ନିହାତି। ସକାଳୁ ଭାରି କଷ୍ଟ ହୁଏ ଏକୁଟିଆ କାମ କରିବା ପାଇଁ, ବହୁତ କଷ୍ଟ ହୁଏ। ତ ପଳେଇଗଲା ପରେ ଆଉ କିଛି ଇଚ୍ଛା ହୁଏନି କରିବା ପାଇଁ। ଯାହା ଥିବ ମୁଁ ଖାଇଦିଏ, ମୁଁ ଖାଇବାରେ ସେମିତି କମ୍ପ୍ରମାଇଜ୍ ନାହିଁ, ଯାହା ମିଳିଲା ଯେତେବେଳେ।
A few moments later.
ତ ଅଳସୁଆପଣରେ ଆଉ କିଛି କଲିନି, ବାସ୍ ଖାଲି ସେଇ ଛୁଇଁ ଆଳୁ ବଡ଼ି ତରକାରୀ ଥିଲା, ପାମ୍ପଡ଼ ଦୁଇଟା ଛାଣିକି ମୁଁ ମୋର ଲଞ୍ଚ କରିନେଲି। ଲଞ୍ଚ କରିସାରି ବାଲକୋନିକି ଯାଇ ଦେଖେ ତ କି ବର୍ଷା! ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
A few moments later.
ତ ଏବେ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଘରେ କେହି ବି ନାହାନ୍ତି, ଗୁଡ଼ୁ ଯାଇଛି ଟ୍ୟୁସନ୍, ତା ବାବା ଆସିନାହାନ୍ତି ଅଫିସରୁ। ତ ମୋତେ ଟିକେ ଭୋକ ଲାଗିଲା, ମୁଁ ବସିକି ଏଇଠି ମୁଢ଼ି ମିକ୍ସଚର୍ ଖାଉଛି। ଆଉ ମୋ ଫେଭରେଟ୍ ସିରିଏଲ୍ କୃଷ୍ଣ ଦେଖୁଛି, ଜୟ ଶ୍ରୀକୃଷ୍ଣ ଦେଖୁଛି, ଏଇଠି ମୁଢ଼ି ଖାଉଛି। ମୁଢ଼ି ଖାଇସାରିବ, ଚା ଟିକେ ପିଇବନି, ଏଇଟା ତ ହେବନି। ଏମିତିରେ ବି ମୁଁ ସନ୍ଧ୍ୟାବେଳେ ମୋର ଚା ପିଏ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚା। ତୁମ ଭଉଣୀ ବାହାଘର ଆସିଗଲା ଗୁଆ, ଜୋଇଁ ନିମନ୍ତ୍ରଣ। ଜୋଇଁ ନିମନ୍ତ୍ରଣ ବାପା ଆଣିକି ଆସିଛନ୍ତି ଜୋଇଁ ନିମନ୍ତ୍ରଣ। କ'ଣ କ'ଣ ଏସବୁ?
ବାପା କଣ ବାରି ପଇସା ଲାଗି ନା ପଇସା ବାହାର କର। 1000 ଟଙ୍କା।
1000 ଟଙ୍କା। ଯୋଡ଼ ଥାଳି ଗୁଆ ନଡ଼ିଆ, ଯୋଡ଼ ଥାଳି ଗୁଆ ନଡ଼ିଆ ହେଇଗଲା ଜୋଇଁ ନିମନ୍ତ୍ରଣ।
ନଡ଼ିଆ, କଦଳୀ।
କଦଳୀ ଅଛି? କଦଳୀ କ'ଣ ଜୋଇଁ ନିମନ୍ତ୍ରଣରେ ଆସେ ନା କ'ଣ?
ଆଉ କଣ?
ଆଉ
क्या क्या बोला तूने?
ଗଛ ପାଚିଲା କଦଳୀ, ବାରି କଦଳୀ ହେଇଛି ଜୋଇଁ ନିମନ୍ତ୍ରଣ ହେଇଗଲା ଜୋଇଁ ନିମନ୍ତ୍ରଣ। ଆଉ କ'ଣ ସିଏ?
ଇଏ କଖାରୁ ଡଙ୍କ ମେନ୍ ଜିନିଷ କହିଥିଲୁ ଆଣିବୁ।
ହଁ, କଖାରୁ ଡଙ୍କ ବୋଉ ପଠେଇ
ହେଇଥିଲା, ପଚିଗଲା।
ସେଥର ତ କାଟିକି ଆଣିଥିଲା, ମୁଁ ଜାଣିପାରିଲିନି। ସେ କାଟିକି ବୋଉ ଦେଇ ଦେଇଛି, ମୁଁ ଆଉ ଜାଣିପାରିଲିନି, ଫ୍ରିଜ୍ ରଖିଲି ଜାଣିପାରିଲିନି।
ପୁରା ଫ୍ରେଶ ମାଲ ଅଛି, କଟା ହେଇକି ଆଇଛି ସାଙ୍ଗେ ସାଙ୍ଗେ।
ହଁ, ବଢିଆ ହବ।
ଚିଙ୍ଗୁଡ଼ି ପକେଇକି।
ଚୁଙ୍ଗୁଡ଼ି ମୁଁ ତ ଖାଇବିନି ଆଇଁଷ, ମୋର ସାଧା ହବ ଆଉ।
ତୋର ସାଧା କରିଦେବୁ ଆଉ
ପ୍ୟାଣ୍ଟ ସାର୍ଟ ସାଙ୍ଗ।
କ'ଣ ଯୋଇଁ ନିମନ୍ତ୍ରଣ, ଆଉ ଗୋଟେ କ'ଣ କହୁଥିଲ?
ପ୍ୟାଣ୍ଟ ସାର୍ଟ କାଇଁ?
କ'ଣ ଯୋଇଁ ନିମନ୍ତ୍ରଣରେ ପ୍ୟାଣ୍ଟ ସାର୍ଟ? ତମ ଧୋତି ହେଇଛି, ଧୋତି ପିନ୍ଧ।
ଥାଳି।
ଆଉ ଥାଳି ହେଇଛି, ଥାଳି ଆସିଛି, ଥାଳି ଆସିଛି।
ଜୋଇଁ ଯୋଡ଼।
ହଁ, ଜୋଇଁ ଯୋଡ଼ ହେଲା।
ଜୋଇଁ ତ ଯୋଡ଼, ଆଉ ପୁଣି
ମୁଁ ତ ଯୋଡ଼ ମତେ ପିନ୍ଧି ଆସେନି, ସାଧା ପକେଇଲେ ମୁଁ ପିନ୍ଧି ପାରିବିନି।
ହଁ, ତମକୁ ପିନ୍ଧେଇ ଦିଆଯିବ।
ହଁ।
ଥାଳି ଆସିବ, ଥାଳି, ଗୁଆ, ନଡ଼ିଆ ହେଇଛି, କଦଳୀ ପୁଣି ଏକ୍ସଟ୍ରା ହେଇଛି।
ହଁ, ଏ କଦଳୀ ଆସିବା କଥା ନୁହଁ ଆଜି।
କେଜାଣି।
କଦଳୀ ମାଗଣା କଦଳୀ।
ଆଉ ଆମ ବାରିରେ ତମେ ଗଛ ଲଗେଇଥିଲ?
गजब बेइज्जती है।
ଆହୁରି ଦେଖନ୍ତୁ, ମୋ ବୋଉ ପଠେଇଛି ଛତୁଆ, ଛତୁଆ କରିକି।
ଛତୁଆ ତାର କେତେ ପ୍ରକାର ଜିନିଷ ମିଶିଛି ନା ଖାଲି ଛତୁଆ? ବୁଟ, କାଜୁ, ଗହମ, ତାପରେ ବାଜରା, 15 ପ୍ରକାର ଜିନିଷ ମିଶିଛି ଛତୁଆ ହେଇଛି।
ଆଉ ବଢିଆ ଆଉ କଣ।
ହଁ।
ମୋ ବୋଉ ଦେଇଦେଲା କରିକି, ଆଉ କଣ।
ହଁ, ଆଉ ତୁ ଯାହା ଖାଇବୁ ଆଉ କଣ, ଗୋଳିବୁ ପିଇବୁ ଆଉ କଣ।
ଗୋଳି ପିଇବୁ। ତ ଡିନରରେ ଆଜି ହେଇଛି ଚିକେନ ସାଙ୍ଗକୁ ରୁଟି, କାହିଁକିନା ଆଜି ଯେହେତୁ ବାପା ରହିବେ, ମୋ ପିଇସି ଘର ଏଇଠି ପାଖରେ, ତ ଆମ ଘରେ ଗୁଆ ଦେଇକି ବାପା ଯାଇଛନ୍ତି ପିଇସିଙ୍କ ଘରକୁ ଗୁଆ ଦେବା ପାଇଁ। ତ ଆସିଲେ ଆଜି ଡିନର ଏଇଠି କରିବେ, ରହିବେ, ସେଥିପାଇଁ ଚିକେନ ସହିତ ରୁଟି। ଗୁଡୁନୁ ସଇଲେ, ତୁ ଆଗ ଖାଇବୁ? ତୁ ଆଗ ନା ତୁ ପଛ ଖାଉନୁ? ତୁ ଆଗ ଖାଇବୁ? ହଉ ଦେ, ହ୍ୟାଣ୍ଡ ୱାଶ୍ କର। ତ ଏବେ ଏଇଟା ଗୁଡ଼ୁ ପାଇଁ ବଢ଼ା ହେଇଗଲା। ଗୁଡ଼ୁ ତାର ଖାଇବ, କହିବ ଟେଷ୍ଟ କେମିତି ହେଇଛି। ଭଲ ହେଇଛି? ହଁ, ଟେଷ୍ଟ ଅଛି। ତ ଏଇଠି ବାପା ମୋ ପିଇସିଙ୍କ ଘରେ ଗୁଆ ଦେଇକି ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇଥିଲୁ। ତ ଏବେ ଖାଇସାରି ଆମେ ଚାଲିଲୁ ଶୋଇବୁ। ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.